ବାମପନ୍ଥୀ ଦଳ,
ସରିଗଲା।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦୀ ଲିବରେସନ ସିପିଆଇଏମ୍ ଲିବରେସନ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ୪ଟି ବାମପନ୍ଥୀ ଦଳର ଏକ ୮ ଜଣିଆ ପ୍ରତିନିଧି ଦଳ ମାନନୀୟ ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ସିଜିମାଳି ପ୍ରସଙ୍ଗରେ ୬ ଦଫା ଦାବି ଉପରେ ଏକ ବିସ୍ତୃତ ସ୍ମାରକପତ୍ର ପ୍ରଦାନ କଲୁ। ଏହା ପୂର୍ବରୁ ଆମେ ଗତ ୧୦ ତାରିଖ ଦିନ ସିଜିମାଳି ଅଞ୍ଚଳକୁ ଯାଇଥିଲୁ। ସିଜିମାଳିର ଅବସ୍ଥାକୁ ଦେଖିକିରି ଆସିଲୁ। ଅତ୍ୟନ୍ତ ଉଦ୍ବେଗଜନକ ଅବସ୍ଥା। ଆମେ ସେ ଅବସ୍ଥାକୁ ଦେଖି ତାକୁ ନିନ୍ଦା କଲୁ ଏବଂ ସେଇଦିନ ବି ନିନ୍ଦା କରିଛୁ। ଏବଂ ସେ ଅବସ୍ଥା ଏଭଳି ସୃଷ୍ଟି ହେଇଛି, ଆଦିବାସୀମାନେ, ଗ୍ରାମବାସୀମାନେ ଆତଙ୍କ ଭିତରେ ଜୀବନ କାଟୁଛନ୍ତି। ରାଜ୍ୟପାଳଙ୍କୁ ଆସି ସମସ୍ତ ବିଷୟ ଆମେ ଅବଗତ କଲୁ। ଆମେ ପ୍ରଥମେ ଦାବି କରୁଛୁ, ଭାରତୀୟ ନ୍ୟାୟ ସଂହିତାର ୧୬୩ ଧାରା, ଯାହାକି ପୂର୍ବର ୧୪୪ ଧାରା ଲାଗୁ କରି ସେ ଅଞ୍ଚଳକୁ ନିଷେଧାଦେଶ କରିଛନ୍ତି, ବେନ୍ କରିଛନ୍ତି, ତାହା ପ୍ରତ୍ୟାହାର କରାଯାଉ। ସେକେଣ୍ଡ ହେଉଛି, ଯେଉଁମାନଙ୍କ ନାମରେ ମିଥ୍ୟା ମକଦ୍ଦମା ଲାଗୁ କରି ଜେଲରେ ରଖାଯାଇଛି, ତାଙ୍କୁ ନିଃସର୍ତ୍ତ ଭାବରେ ଖଲାସ କରାଯାଉ। ଏବଂ ମୂଳ ଦାବି ହେଉଛି, ସେଠାରେ ପରିବେଶ ମଞ୍ଜୁରୀ ମିଳିନାହିଁ ବେଦାନ୍ତ କମ୍ପାନୀକୁ, ରୋଡ଼ କ୍ଲିୟରେନ୍ସ ମଞ୍ଜୁରୀ ମିଳିନାହିଁ, ଜାଲିଆତି ଗ୍ରାମସଭା ହେଇଛି ଏବଂ ଜଙ୍ଗଲ କ୍ଲିୟରେନ୍ସ ମିଳିନାହିଁ। ସବୁ ଷ୍ଟେଜ୍ 2, ଷ୍ଟେଜ୍ ଫାର୍ଷ୍ଟ, ଷ୍ଟେଜ୍ 3ରେ ପେଣ୍ଡିଂ ଅଛି। ଯେତେବେଳେ କୌଣସି କ୍ଲିୟରେନ୍ସ ନାହିଁ, ସେତେବେଳେ କେମିତି ରୋଡ଼ କନେକ୍ଟିଭିଟି ଦେବା ପାଇଁ ଆକ୍ରମଣ କରୁଛି ପୋଲିସ? ଏବଂ ତା ସହିତ ଆମର ସେଡ୍ୟୁଲ୍ ଏରିଆରେ ଯେଉଁ ପେସା ଆଇନ ଅଛି, ଅନୁସୂଚିତ ଅଞ୍ଚଳମାନଙ୍କରେ ପଞ୍ଚମ ଅନୁସୂଚୀ ଯେଉଁଟା ସମ୍ବିଧାନର ୧୯୯୬ ମସିହାରେ ଏକ ଆଇନ ପାସ୍ ହେଲା, ଗ୍ରାମସଭା ହେଉଛି ବଳବତ୍ତର ରହିବ, ପେସାକୁ ଭାୟୋଲେଟ୍ କରିଛନ୍ତି। ଜଙ୍ଗଲ ଅଧିକାର ଆଇନ ୨୦୦୬କୁ ଉଲ୍ଲଂଘନ କରିଛନ୍ତି, ପଟ୍ଟା କାହାକୁ ଦେଇନାହାନ୍ତି। ଏବଂ କଳିଙ୍ଗନଗର ମ୍ୟାସାକର ପରେ ଯେଉଁ ଆଇନ ଆସିଲା, ଜମି ଅଧିଗ୍ରହଣ ପୁନର୍ବାସ ଥଇଥାନ ଆଇନ ୨୦୧୩, ତାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ସେଠି ବର୍ତ୍ତମାନ କର୍ପୋରେଟ୍ ମାନଙ୍କର ଏକ ଅଭୟାରଣ୍ୟ ହେଇଛି। ତା ବିରୁଦ୍ଧରେ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କଲୁ, ପରିସ୍ଥିତିକି ଅବଗତ କଲୁ ଏବଂ ରାଜ୍ୟପାଳ ସେ ଅଞ୍ଚଳକୁ ଯିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ ତୁରନ୍ତ ଫିଫ୍ଥ ସେଡ୍ୟୁଲ୍ ଏରିଆର ମୁଖ୍ୟ ଭାବରେ ଅନରେବୁଲ୍ ଗଭର୍ଣ୍ଣର ସେଥିରେ ହସ୍ତକ୍ଷେପ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦାବି ଜଣାଇଛୁ। ଆପଣ ଯଦି ମୂଳ କଥାକୁ ଯିବେ, ଏହି ସରକାର କେବଳ ନୁହଁ, କ୍ରମାଗତ ଭାବରେ ବେଦାନ୍ତ ଏବଂ ଅନ୍ୟ ଯେତେ କମ୍ପାନୀ ଆସିଛନ୍ତି, ଆମ ଦେଶରେ ପ୍ରଚଳିତ ନବ୍ୟ ଉଦାରବାଦ ଆର୍ଥିକ ନୀତି, ଜନବିରୋଧୀ ନୀତିର ଅଂଶ ବିଶେଷ। ହୁଏତ ବେଦାନ୍ତ ଗଲେ ଆଦାନୀ ଆସିବ, ଆଦାନୀ ଗଲେ ଆମ୍ବାନୀ ଆସିବ। ଇଏ ହେଉଛି କମ୍ପାନୀ ରାଜ ପ୍ରତିଷ୍ଠା କରିବା ପାଇଁ ନୀତି ଚାଲିଛି ଏବଂ ଏ ନୀତିଟାକୁ ଡବଲ ଇଞ୍ଜିନ୍ ସରକାର ଏକଦମ ଡବଲ ସ୍ପିଡ଼ରେ ସେ ଚଲେଇଛି ଲୁଟ୍ କରିବା ପାଇଁ। ତମାମ ଓଡ଼ିଶାର ସୁନ୍ଦରଗଡ଼ର ଲାଞ୍ଜିବେରା ହଉ, ସେଇଠି ବେଦାନ୍ତ କମ୍ପାନୀ ହେଉଛି କାଶୀପୁର ଅଞ୍ଚଳରେ ହଉ, କିମ୍ବା ଜିନ୍ଦଲ ଏବଂ ପୋସ୍କୋ ଯାଇଛନ୍ତି କେଉଁଝର ଜିଲ୍ଲାର ପାଟଣା ବ୍ଲକ ହଉ କିମ୍ବା ଢିଙ୍କିଆ ଅଞ୍ଚଳ ହଉ, ଚାରିଆଡ଼େ କମ୍ପାନୀ ଲୁଟତରାଜ ଚାଲିଛି, ଲୁଣ୍ଠନ ଚାଲିଛି, ଲୋକଙ୍କ ଉପରେ ଦମନ ଚାଲିଛି ଏବଂ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ବେଇମାନ କରିଛି।
ଗତ ୧୦ ତାରିଖ ଦିନ ଏକ ୧୦ ଜଣିଆ ପ୍ରତିନିଧି ମଣ୍ଡଳୀ ସିଜିମାଳି ଅଞ୍ଚଳର କଣ୍ଟାମାଳ ଗ୍ରାମରେ ପରିଦର୍ଶନ କରି ସାଧାରଣ ଭୟଭୀତ ଆଦିବାସୀମାନଙ୍କର ବକ୍ତବ୍ୟ ଶୁଣିଲୁ। ଆମେ ଗୋଟେ କଥା ଉପଲବ୍ଧି କଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ, ସେ ଦେଖାଗଲା ଜିଲ୍ଲାପାଳ ଯେଭଳି ଭାବରେ କମ୍ପାନୀର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଛନ୍ତି, ଏ କଥାକୁ ଆମେ ଉପଲବ୍ଧି କଲୁ। ଲୋକଙ୍କୁ ବିସ୍ଥାପିତ କରିବା ପାଇଁ ସେ ଯେତେ ଜୋରରେ କହୁଛନ୍ତି, ଲୋକଙ୍କୁ ପଟ୍ଟା ମାଗୁଛନ୍ତି। ଆମେ ପଚାରିଲୁ, ଯେତେବେଳେ ଲୋକଙ୍କୁ ଆପଣ ଜଙ୍ଗଲ ଅଧିକାର ଆଇନରେ ପଟ୍ଟା ଦେଇନାହାନ୍ତି, ଆଜି ଲୋକଙ୍କୁ କେଉଁ ଅଧିକାରରେ ଆପଣ ପଟ୍ଟା ମାଗୁଛନ୍ତି? ତେଣୁ ଇଏ ଜଣାଉଛି ଯେ ଇଏ ଲୋକଙ୍କ ପାଇଁ ଆଇନ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ହେଇନାହାନ୍ତି, ବେଦାନ୍ତ କମ୍ପାନୀର ଏଜେଣ୍ଟ ଭାବରେ ଜିଲ୍ଲାପାଳ କାର୍ଯ୍ୟ କରୁଛନ୍ତି। ଏବଂ ଏ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ। ଆମେ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁ, ଯେଉଁ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଛି, ମୁଖ୍ୟମନ୍ତ୍ରୀ କାହିଁକି ସେ ସ୍ଥାନକୁ ଯାଉନାହାନ୍ତି? ବିଜେପି ଦଳର ନେତାମାନେ କାହିଁକି ଚୁପ୍ ଅଛନ୍ତି? ଆଜି ପର୍ଯ୍ୟନ୍ତ ପେସା ଆଇନର ନିୟମାବଳୀ ଓଡ଼ିଶା ସରକାର ତିଆରି କରିପାରିନାହାନ୍ତି। ଯେତେବେଳେ ନିୟମାବଳୀ ନାହିଁ, ସେତେବେଳେ ପେସା ଆଇନକୁ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ହେବ କେମିତି? ତେଣୁ ଆଦିବାସୀଙ୍କ ଅଧିକାରକୁ ଛଡ଼େଇବା ପାଇଁ ଏମାନେ ପେସା ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ସରକାରଙ୍କର ବିସ୍ଥାପନ ନୀତି ଯାହା ଅଛି ୨୦୧୩ର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଆଦିବାସୀମାନଙ୍କୁ ଭୟଭୀତ କରି କମ୍ପାନୀମାନଙ୍କର ମୁନାଫା ଦେବା ପାଇଁ ସରକାର ଯେଉଁ ଏଜେଣ୍ଟ ଭଳିଆ କାର୍ଯ୍ୟ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଓଡ଼ିଶାର କେବଳ ଗୋଟିଏ ସ୍ଥାନ ନୁହଁ।
ଆପଣ ହୀରାକୁଦର ବିସ୍ଥାପନ ଠାରୁ ଆରମ୍ଭ କରି ଆଜି ବେଦାନ୍ତର ବିସ୍ଥାପନ କାଶୀପୁର ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଗାରେ ବିସ୍ଥାପିତ ମଣିଷ ହିଁ ବାସହରା ହେଇଛି ଏବଂ କମ୍ପାନୀମାନେ ମାଲାମାଲ ହେଇଛନ୍ତି। ଆଜି ଆମେ ରାଜ୍ୟପାଳଙ୍କୁ ନିବେଦନ କରିଛୁ, ସିଏ ଗସ୍ତ କରନ୍ତୁ, ପରିସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ଆଇନର ଶାସନ କିଭଳି ଭାବରେ କାର୍ଯ୍ୟକାରୀ ହେବ ତା ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ନିବେଦନ। ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଏ ସରକାର ଗରିବର ପୁଞ୍ଜିପତିର ଯାହା କଥା ଆପଣମାନେ ପଚାରୁଛନ୍ତି, ତାଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ହେଇଯାଉଛି ଇଏ କମ୍ପାନୀର ଏଜେଣ୍ଟର ସରକାର। ଇଏ ସାଧାରଣ ଗରିବ ଲୋକ, ଖଟିଖିଆ ଲୋକ, ଆଦିବାସୀ ଲୋକ, ଗିରିଜନ ଲୋକ, ଦଳିତ ଲୋକଙ୍କ ସରକାର ନୁହେଁ। ଏଠି ଅତ୍ୟାଚାର ଚାଲିଛି, ମହିଳା ଅତ୍ୟାଚାରିତ ହେଉଛି, ମହିଳାର ମୁଣ୍ଡ ଫଟି ଦିଆଯାଉଛି, ରାତି ଅଧରେ ପୋଲିସ ବର୍ବର ଆକ୍ରମଣ କରୁଛି, ଟିଆର ଗ୍ୟାସ୍ ଚଳାଉଛି। ଇଏ ଜନଗଣଙ୍କ ସରକାର ନୁହେଁ, ଜନଗଣଙ୍କ ବିରୋଧୀ ସରକାର, କମ୍ପାନୀମାନଙ୍କର ଏଜେଣ୍ଟ ଭଳି କାର୍ଯ୍ୟ କରୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।